ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି। ଏନେ ବାଜିଛି ସକାଳ 11:30। ଆଉ ପୁଅ ତ ସ୍କୁଲ ଯାଇନି, ସେଥିପାଇଁ ରୋଷେଇ ଟିକେ ମାନେ ଡେରି ହେଲାଣି। ତ ଏବେ ଷ୍ଟାର୍ଟ କରୁଛି ରୋଷେଇ। ତ ପ୍ଲିଜ୍ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଭାତ ସହିତ ଖାଇବା ପାଇଁ ଡାଲି ବନଉନି। ଆଜି ମୁଁ ବନାଉଛି ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ରସମ୍। ତ ସେଇଟା ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିନିଏ। ତ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ରେ ଫାଷ୍ଟ ଟମାଟୋ ଗୁଡ଼ିକ ଏମିତି ମାନେ କଟ୍ ଲଗେଇ ଦେଉଛି ଗୋଟେ ଛୁରୀରେ। ତାପରେ ଆକୁ ଦୁଇ ତିନିଟା ହ୍ୱିସିଲ୍ ଦେଇକି ଆକୁ ସିଝେଇ ଦେବି ଟମାଟୋ ଗୁଡ଼ିକ। ଏଇ ଟମାଟୋ ଗୁଡ଼ିକ ନା ଏମିତି କଟ୍ କରିଦେଲେ ତା'ର ଉପର ଚୋପା ଗୁଡ଼ିକ ଛଡ଼େଇବା ପାଇଁ ସହଜ ହେଇଯିବ। ସେଥିପାଇଁ ମୁଁ ଏମିତି ଟମାଟୋ ଗୁଡ଼ିକ କଟ୍ କରିନେଉଛି। ଏଠି ମୁଁ ତିନୋଟି ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ଦୁଇଟି ଛୋଟ ଟମାଟୋ ନେଇଛି। ତାପରେ ନା ମୁଁ ଏଥିରେ ତିନୋଟି ନେଇଛି, ନା ଚାରି କୋଳା ରସୁଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ବି ଏଥିରେ ମିଶେଇକି ସିଝେଇ ଦେବି। ତାପରେ ଏଥିରେ ଆଡ଼୍ କରିନେଲି ପାଣି। ତାପରେ ଏଥିରେ ଆଉ ଅନ୍ୟାନ୍ୟ କିଛି ବି ମସଲା ଦେଉନି, ଖାଲି ଟିକେ ଲୁଣ ଦେଇଦେଉଛି।
ନା, ସେ ପ୍ରେସର କୁକର
ବନ୍ଦ ହେଇଯାଇଛି।
କିଛି ହବନି। ଏଇଟା କୋଉଠୁ ଆଣିଛ?
ସେ ଗାଡ଼ିଆରୁ, ସେ ଗାଡ଼ିଆରୁ ମା।
କେମିତି ହେଇଛି? ମୁଁ ଏଇଟା ଛେଚି ଦେଲେ ତୁ ଭାଜିକି ମତେ ଖାଇବାକୁ ଗୋଟେ କୁକୁଡ଼ା।
ହଁ, ଭାଜି ଦେଲେ ଖାଇବୁ।
ଏମିତି ଏମିତି ଦେଇଦେବ।
କାମୁଡ଼ି ଦବ।
ଦେଖ, କଙ୍କିଡ଼ି କଙ୍କିଡ଼ି।
କଣ?
କଙ୍କିଡ଼ି।
କଙ୍କିଡ଼ି? ତୁ କଣ ଷ୍ଟାଇଲରେ କୁହାହଉଛି କଙ୍କିଡ଼ି।
କଙ୍କିଡ଼ି।
ତାକୁ ଟେକି ତତେ କାମୁଡ଼ିବ।
ଗୋଟେ ସେଇରୁ ଗାଡ଼ିଆରୁ ଆଣିଛି ମୁଁ।
କୋଉଠୁ ଆଣିଛୁ?
ଗାଡ଼ିଆରୁ।
ହୁଁ।
ବାପା, ଦେଖ କଙ୍କିଡ଼ି। ମୁଁ ବାହାର।
ସେଇଟା ଆଜି ପ୍ରିନ୍ସିକୁ କାମୁଡ଼ିବ।
ନା, ମୁଁ କିଛି ହବନି।
କିଛି ହବନି କଣ? ସେ ତ କାମୁଡ଼ିବ ଆଉ।
ମତେ ଦଉ ମାମା।
କାମୁଡ଼ିବ, କାମୁଡ଼ିବ ତତେ ଆଜି। ସନ୍ଧ୍ୟା ହେଇଗଲାଣି, ଏବେ ବାଜିଲାଣି 4:30। ଏବେ ଯାଉଛି ଛାତ ଉପରକୁ ଲୁଗାପଟା ଗୁଡ଼ିକ ନେଇ ଆସିବା ପାଇଁ। ଭର୍ତ୍ତି ହେଇଛି ବିଲ,